କଟକ ସହରରେ କୃତ୍ରିମ ବନ୍ୟା, ରାସ୍ତାରେ ଲହଡ଼ି ମାରୁଛି ଆଣ୍ଠୁଏ ଉଚ୍ଚର ପାଣି। ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କଟକ ରିପୋର୍ଟର ଦେବାଶିଷ ପଣ୍ଡା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କଟକରେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତି, ଆପଣ କେଉଁ ଅଞ୍ଚଳରେ ରହିଛନ୍ତି, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତି, ସାଧାରଣ ଲୋକ କେତେ ହନ୍ତସନ୍ତ ବର୍ତ୍ତମାନ?
ଦେଖନ୍ତୁ, ଯେଉଁପରି ଭାବରେ ଆମେ ସକାଳୁ ଯେଉଁ ଚିତ୍ର ଦେଖାଉଥିଲୁ, ବାଦାମବାଡ଼ି ଅଞ୍ଚଳର ଚିତ୍ର ଦେଖାଉଥିଲୁ, ବର୍ତ୍ତମାନ ଆମେ ଅଛୁ ନାରୀ ସେବା ସଦନ ଯେଉଁ ରହିଛି ଷ୍ଟାଡିୟମ ରୋଡ଼। ତ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଇବା ପାଇଁ ଚାହିଁବି। ଏ ରୋଡ଼ଟି ଆପଣ ଯେଉଁପରି ଦେଖିପାରୁଥିବେ, ସମ୍ପୂର୍ଣ୍ଣ ରୂପରେ କହିପାରିବା କି ଆଣ୍ଠୁଏ ଉପରକୁ ପାଣି ରହିଥିଲା। ଯେହେତୁ କିଛି ସମୟ ହେବ ବର୍ଷା ଟିକେ ପରିମାଣ ଟିକେ କମ୍ ରହିଛି, ପାଣିର ସ୍ରୋତ କମିଯାଇଛି, କିନ୍ତୁ ତଥାପି ବି ପାଣି ପାଖାପାଖି ଆଣ୍ଠୁଏ ଉଞ୍ଚରେ ରହିଛି। ଗୋଟେ ପ୍ରକାର କହିପାରିବା କି କୃତ୍ରିମ ବନ୍ୟା ପରିସ୍ଥିତି ଏଠି ସାମ୍ନା ଚିତ୍ର ଦୃଶ୍ୟମାନ ହୋଇପଡ଼ିଛି। ତ ନିହାତି ଭାବରେ ଏଠି ମଧ୍ୟ ଦେଖିବାକୁ ମିଳିଛି କି ସଙ୍ଗେ ସଙ୍ଗେ ମହାନଗର ନିଗମ ପକ୍ଷରୁ ମଟର ସେଟ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଜଳବନ୍ଦୀ ସମସ୍ୟା ଏ ଅଞ୍ଚଳରେ ଉପୁଜିଛି, କିଭଳି ଏଇ ଯେଉଁ ବନ୍ୟା ଯେଉଁ ରହିଛି, କୃତ୍ରିମ ବନ୍ୟା ଜଳ ଯେଉଁ ବର୍ଷାର, ତ ତାକୁ କିଭଳି ଡ୍ରେନେଜକୁ ନିଷ୍କାସନ କରାଯିବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ସ୍ଥାନୀୟ କର୍ପୋରେଟର ମଧ୍ୟ ଉପସ୍ଥିତ ଅଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଏ ଅଞ୍ଚଳରୁ ଯେମିତି ଏ ଯେଉଁ ବର୍ଷା ପାଣି ଗୁଡ଼ିକ ଡ୍ରେନେଜକୁ ନିଷ୍କାସିତ ହେବ ତା ଉପରେ ମେନ୍ ଫୋକସ୍ ରଖାଯାଇଛି। ମୁଁ ଯେମିତି ଟିକେ ପୂର୍ବରୁ ଆପଣଙ୍କୁ କହୁଥିଲି, ପାଖାପାଖି କଟକରେ ଯେଉଁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକରେ ଜଳବନ୍ଦୀ ସମସ୍ୟା ଉପୁଜିଛି, ସେଗୁଡ଼ିକୁ ପାଖାପାଖି 300ରୁ ଉର୍ଦ୍ଧ୍ୱ ପମ୍ପ ସେଟ୍ର ବ୍ୟବସ୍ଥା କରାଯାଇଛି, ଯେମିତି ୱାଟର ଲଗିଂ ସମସ୍ୟା ଅର୍ଥାତ୍ ଜଳବନ୍ଦୀର ସମସ୍ୟା ନ ଉପୁଜିବ। କିନ୍ତୁ ଏଠି ଟିକେ ଚିତ୍ର ଭିନ୍ନ ରହିଛି। ଯେହେତୁ ଲଗାଣ ବର୍ଷା ରହିଛି, କଟକର ସ୍ଥିତି ସମ୍ପୂର୍ଣ୍ଣ ବେହାଲ ରହିଛି। କାରଣ ଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ, ପାଣିର କହିପାରିବା କି ଏ ଯେଉଁ ବର୍ଷା ପାଣି ରହିଛି ତାର ପ୍ରଭାବ କେତେ ରହିଛି, କାହିଁକି ନା ଅନେକ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି। କାହିଁକି ଯେତେବେଳେ ଟିକେ ପୂର୍ବରୁ ବର୍ତ୍ତମାନ ବର୍ଷାର ପରିମାଣ ଯେହେତୁ କମ୍ ଥିଲା, ପାଣି ଟିକେ ଟିକେ କମିବାରେ ଲାଗିଛି। ଆପଣ ଦେଖିପାରୁଥିବେ ବାଇକ୍ ଆରୋହୀ ହୁଅନ୍ତୁ କିମ୍ବା ଯେଉଁମାନେ ଚାଲିକି ଯାଉଛନ୍ତି, ସେମାନେ ମଧ୍ୟ ହନ୍ତସନ୍ତ ହେଉଛନ୍ତି। କାରଣ କଟକରେ ଲଗାଣ ବର୍ଷାରେ ଇଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ନିହାତି ଭାବରେ କିଭଳି ମହାନଗର ନିଗମ ଏଥିରୁ କହିପାରିବା କି ମଟର କେମିତି ଲଗେଇକି ଏଠୁ ଜଳ ନିଷ୍କାସନ କରିବ ତା ଉପରେ ମହାନଗର ନିଗମ ଏବଂ ଯେଉଁ ସ୍ଥାନୀୟ କର୍ପୋରେଟର ମଧ୍ୟ ପହଞ୍ଚିକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ଚିତ୍ର ରହିଛି, ଏ ଚିତ୍ର ଯେଉଁ ନାରୀ ସେବା ସଦନର ରୋଡ଼ଟି ରହିଛି, ଷ୍ଟାଡିୟମ ରୋଡ଼, ଏ ଚିତ୍ର ଆମେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ତ ନିହାତି ଭାବରେ ଇଏ ଯେଉଁ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ କଟକର ସ୍ଥିତି କିଭଳି ରହିଛି, କାହିଁକିନା ଲଗାଣ ବର୍ଷାରେ କଟକର ସ୍ଥିତି ସମ୍ପୂର୍ଣ୍ଣ ରୂପରେ ବେହାଲ ହେଇପଡ଼ିଛି। ଇଏ ଗୋଟେ କୃତ୍ରିମ ବନ୍ୟା ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଯେଉଁ ଚିତ୍ର ଦେଖିପାରୁଥିବେ, ତ ନିହାତି ଭାବରେ ନାହିଁ ନଥିବା ଲୋକ ତ ହଇରାଣ ହେଉଛନ୍ତି, ହନ୍ତସନ୍ତ ହେଉଛନ୍ତି। କିଭଳି ଏ ଯେଉଁ ବର୍ଷା ପାଣି ଡ୍ରେନେଜକୁ ନିଷ୍କାସନ କରାଯିବ। ଏ ଯେଉଁ ବାଇକ୍ ଆରୋହୀ ଦେଖିପାରୁଥିବେ, ଇଏ ଯେଉଁ କହିପାରିବା କି ଯେତେବେଳେ ବାଇକ୍ ଆରୋହୀ ଜଣକ ଯାଉଛନ୍ତି ଏ ରାସ୍ତାରେ, ଗୋଟେ ମନରେ ମଧ୍ୟ ଗୋଟେ ଭୟ ରହୁଛି, କାରଣ ପାଣିରେ ଆଉ ଡ୍ରେନ୍ର ପାଣି ସମ୍ପୂର୍ଣ୍ଣ ସମାନ ରହିଛି ଏବଂ ଦୃଶ୍ୟମାନ ଠିକ୍ ଭାବରେ ରାସ୍ତା ହେଇପାରୁନାହିଁ। ଯାହାଫଳରେ ଟିକେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଥିଲା କି ଦୁଇ ତିନିରୁ ତିନୋଟି ବାଇକ୍ ଆରୋହୀଙ୍କର
ନିହାତି ଯେହେତୁ ଆଗକୁ ମଧ୍ୟ ବର୍ଷା ଲାଗି ରହିବ, ଏଭଳି ସ୍ଥିତି ର ସାମ୍ନା କରିବେ ଲୋକେ, ଏ କଥା ମଧ୍ୟ ସାଧାରଣରେ ଆଲୋଚନା ହେଉଛି ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖିପାରୁଛୁ। ଦେବାଶିଷ, କଟକରେ ସମ୍ପୂର୍ଣ୍ଣ ସ୍ଥିତି ବେହାଲ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।